ସରକାରୀ ଅର୍ଥ ବାଟମାରଣା କରି ଗ୍ରାମବାସୀଙ୍କ ଜୀବନ ସହ ଖେଳୁଛି ଠିକାଦାର, ଏଭଳି ଏକ ଖବର ଆସୁଛି। ସରକାରଙ୍କ ଯୋଜନା ଅନେକ, କିନ୍ତୁ ତାର କାର୍ଯ୍ୟକାରିତା ଶୂନ। ସରକାରୀ ଯୋଜନାରେ ଆସୁଥିବା କାର୍ଯ୍ୟରେ ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା। ଯେଉଁ ଅନିୟମିତତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକରେ। ଅନେକ ଦୁର୍ନୀତି ସର୍ବସମ୍ମୁଖରେ ଆସିବା ପରେ ପୁଣି ଥରେ ଖୁଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ଦେଖିବାକୁ ମିଳିଛି ଦୁର୍ନୀତି। ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଅଡଙ୍ଗା ଗାଁରେ ନବନିର୍ମିତ ଏକ କେନାଲ କଲଭର୍ଟକୁ ନେଇ ଉପୁଜିଛି ଏକ ବଡ଼ ବିବାଦ। କିଛିଦିନ ପୂର୍ବେ ଏ ଗାଁରେ କେନାଲ ଉପରେ ନିର୍ମିତ ହେଉଥିଲା ଏକ କଲଭର୍ଟ। ମାତ୍ର କାମ ପୂରିବା 2 ଦିନ ନ ପୂରୁଣୁ କଲଭର୍ଟଟି ଫାଟି ଆଁ କରିସାରିଲାଣି। ଏହା ସହ କାନ୍ଥରୁ ସିମେଣ୍ଟ ଓ ବାଲି ଛାଡ଼ି କାନ୍ଥ ଫାଟି ଯାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ବିଜେଡି ସଭାପତି ଅଜୟ ଜେନା ନିଜେ ଖୁଦ୍ ଏ କାର୍ଯ୍ୟ କରୁଥିବା ବେଳେ କାମ ସାରିବାର 2 ଦିନ ମଧ୍ୟରେ କଲଭର୍ଟ ଭାଙ୍ଗିବା କାର୍ଯ୍ୟ କେତେ ଦୂର ସଠିକ୍ ଭାବେ କରାଯାଇଛି, ତାହା ସ୍ପଷ୍ଟ ପ୍ରମାଣିତ କରୁଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆସିଥିବା ଏହି କଲଭର୍ଟ କାମର ଏଷ୍ଟିମେଟ୍ 2 ଲକ୍ଷ ଟଙ୍କା ଥିବାବେଳେ ଚଞ୍ଚକତା କରି ଠିକାଦାର ତଥା ବିଜେଡି ସଭାପତି ଏହାର ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସର୍ବପ୍ରଥମେ ସେହି ଗ୍ରାମର ଅଜିତ ପ୍ରଧାନ ନାମକ ଜଣେ ଯୁବକ କଲଭର୍ଟ କାମ ନିମ୍ନମାନର ହୋଇଥିବା ଦର୍ଶାଇ ତାକୁ ନିଜ ସୋସିଆଲ ମିଡିଆରେ ସେୟାର କରିବା ପରେ ଠିକାଦାର ଫୋନ୍ ଯୋଗେ ଅଜିତକୁ ଧମକ ଦେଇଥିଲେ, ଯାହାକୁ ନେଇ ଉପୁଜିଥିଲା ବିବାଦ। ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ଅଡଙ୍ଗା ଗାଁରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ବର୍ଷା ଦିନରେ ବନ୍ୟା ସମୟରେ ଯାତାୟାତ ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ଏ କେନାଲ ପାର ହୁଅନ୍ତି। ମାତ୍ର ନବନିର୍ମିତ ଏହି କଲଭର୍ଟର ଏପରି ଶୋଚନୀୟ ଅବସ୍ଥା ଗ୍ରାମବାସୀଙ୍କୁ ଏବେ ସଙ୍କଟରେ ପକାଇଛି। କାମ ନ ସରୁଣୁ କଲଭର୍ଟଟି ଭାଙ୍ଗି ଯାଇଥିବା ଯୋଗୁଁ ବର୍ଷା ଦିନରେ ସେମାନେ କିପରି ଏହାର ଉପରେ ଯାତାୟାତ କରିବେ, ତାକୁ ନେଇ ଗ୍ରାମବାସୀମାନେ ସ୍ୱର ଉଠାଇଛନ୍ତି।
ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ। ମୁଁ ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
କିନ୍ତୁ ଆପଣ ପଞ୍ଚାୟତରେ ଗୋଟେ ଜାଗାରେ ଯେଉଁ କାମ ଚାଲିଛି, ଗୋଟେ ବ୍ରିଜର କାମ, ଗୋଟେ ବର୍ତ୍ତମାନ ନିମ୍ନମାନର କାମ ଯାହା ଅଭିଯୋଗ ହେଇଛି, କ'ଣ କହିବେ ତାକୁ?
ନା, ଏହା ତ ନିଶ୍ଚିତ ଭାବରେ ସତ୍ୟ କଥା। ଆମେ ବି ଅଭିଯୋଗ ପାଇଛୁ, ସାଧାରଣ ଲୋକ ବି ଅଭିଯୋଗ କରିଛନ୍ତି ଯେ ସେ ନିମ୍ନମାନର କାମ ହେଇଛି ବୋଲି। ଘଟଣା ହେଉଛି, ସିଏ ହେଉଛି ପଞ୍ଚାୟତ ସମିତି ପଇସା, ଗୋପ ବ୍ଲକ ପଇସା ଏବଂ ସେ ଗୋପ ବ୍ଲକ ପଇସାରେ ସେଠି ଗୋଟେ ସାଇଫନ୍ ବ୍ରିଜ କରାହେଉଥିଲା। ଜେଇ ନାଁରେ ୱାର୍କ ଅର୍ଡ଼ର ଅଛି। ଜେଇ ଆମର ଅଛନ୍ତି ଏସ୍ ଏନ୍ ତ୍ରିପାଠୀ। ତାଙ୍କ ସହିତ ମୁଁ ଯୋଗାଯୋଗ କରିନି। କେଉଁ ଭଳି ଢଙ୍ଗରେ ସେ ଲେଆଉଟ୍ ଦେଇଛନ୍ତି, କାହାକୁ ଦାୟିତ୍ୱରେ ରଖିଛନ୍ତି, ସେ ଗାଁରେ କାହାକୁ ଦାୟିତ୍ୱରେ ଦେଇଛନ୍ତି ସେ କାର୍ଯ୍ୟ ନିର୍ବାହ ପାଇଁ, ମୁଁ ଏ ସମ୍ପର୍କରେ ଜାଣିନି। ତେଣୁ ମୁଁ ବୁଝିଲେ ନିଶ୍ଚିତ ଭାବରେ କହିବି। କିନ୍ତୁ ଅଭିଯୋଗ ଆସୁଛି ସେଠି ଜେଇ ନାହିଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇନାହାନ୍ତି, ଲେଆଉଟ୍ ଦିଆହେଇନି, ମନ ଇଚ୍ଛା ସେଠି କାମ ହେଉଛି ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଟୋଟାଲ ଆପଣ ସରପଞ୍ଚ ହିସାବରେ କ'ଣ ପଦକ୍ଷେପ ନେବେ ତାପରେ?
ମୁଁ ସରପଞ୍ଚ ହିସାବରେ ନିଶ୍ଚିତ ଭାବରେ ଜନସାଧାରଣ କଥାକୁ ଅଗ୍ରାଧିକାର ଦେବି ଏବଂ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିବି, ବିଡ଼ିଓଙ୍କୁ ଏ ବାବଦରେ ପଚାରିବି ଏବଂ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଏ ବାବଦରେ ପଚାରିବି କେତେ ଦୂର ସେ କାମ ଠିକ୍ ହେଇଛି। ତେଣୁ ସେଇ ଅନୁସାରେ ଆମେ ତଦନ୍ତ କରିବା ପାଇଁ ତାଙ୍କୁ ବ୍ଲକ ପ୍ରଶାସନକୁ ଅନୁରୋଧ କରିବୁ।
ପ୍ରଶାନ୍ତ ପ୍ରଧାନ।
କୋଉ ଗାଁ ଆପଣଙ୍କର?
ଅଡ଼ଙ୍ଗା ସାହି।
ଏ ଯୋଉ ଆପଣଙ୍କ ଗାଁରେ ଯୋଉ ବ୍ରିଜଟା ନୂଆ କାମ ହେଇଛି, ଗୋଟେ ଫାଟି ହେଇଛି ବର୍ତ୍ତମାନ, କ'ଣ କହିବେ?
ଏ ବାବଦରେ ତ ଆମେ କିଛି ଜାଣିନଥିଲୁ କିଏ କାମ କରୁଛି ବୋଲି। ତାପରେ ସେ କାମ କଲା ପରେ ଇଏ ଫାଟିଲା। ଫାଟିଲା ପରେ କିଏ କାମ କଲା ବୋଲି ଆର ପରିଚୟ ମିଳିଲା। ପରିଚୟ ବି ଆମେ ଜାଣିନଥିଲୁ ଗାଁରେ ଟୋଟାଲ। ଇଏ ଗୋଡ଼ି ପଇଲା କେତେବେଳେ, ଆସିଲା କେତେବେଳେ, ଆମେ ଜାଣିନୁ। ଆମେ ଚାହୁଁନଥିଲୁ ଜାଣିବାକୁ। ଇଏ ତ ଫାଟିଲା, ଲୋକ ଦେଖିଲେ। ଲୋକ ଦେଖିବା ଭିତରେ ୟାକୁ ଆଡ଼େଇଲେ। ଆଡ଼େଇବା ଭିତରେ ସବୁ ଯାଇକି ବାଲି ବାହାରିଲା। ଯେ ବାଲି ବାହାରିଲା, ତାକୁ କିଏ ଅଜୟ ଜେନାକୁ କିଏ କହିଲା, ଆମେ ସେଠୁ ବୁଝିଲା ଆସୁ ଅଜୟ ଜେନା କାମ କରୁଛି। ସେ ତ ଲୋକ ପଠେଇକି ଏକଥା କହିକି ମା ଭଉଣୀ ସକଳ ସେ ତା ନା କଣ ଜାନୁଆ ମା ଭଉଣୀ ତମ ଗାଁରେ।
ଦେଖିବାକୁ ମିଳୁଛି ଯୋଉ ରାସ୍ତାରେ ଯୋଉ ଆପଣଙ୍କ ବ୍ରିଜ ଯୋଉ ଫାଟିଛି ବର୍ତ୍ତମାନ, ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା। ଆମେ କାହାରି ପାଖକୁ ଯାଇନଥିଲୁ ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ଆମର ପ୍ରକୃତ ଆମର କାମ ଦରକାର, ପ୍ରକୃତ କାମ ହଉ ଆଉ ଆମର ମାନ ସମ୍ମାନ ହଉ।
ଯୋଉ ଗଣଶିକ୍ଷା ମନ୍ତ୍ରୀ ଯୋଉ ସମୀର ରଞ୍ଜନ ଦାସ ଅଛନ୍ତି ନିର୍ବାଚନ ମଣ୍ଡଳୀରେ, ତାଙ୍କର କିଛି ରହୁଛି କି ଏଠି ଯୋଉ ତାଙ୍କ ଦ୍ୱାରା କିଛି ଲୋକ ପ୍ରଭାବିତ ହେଇ?
ସିଏ ସେମାନେ କହିବା କଥା ଯେ ଆମର ତ ସରକାର ଅଛି, ଆମେ ଯାହା ଚାହିଁବୁ ତାହା କରିବୁ। ସେ କହିକି 50 ଖଣ୍ଡ ମଉକା ଆଜ୍ଞା।
କାହା ନାଁ ଧରି କହିଛନ୍ତି? କାହା ନାଁ ଧରି କହିଛନ୍ତି?
ସେ ନିଜ ଅଜୟ ଜେନା କହିଲା, ଆମର ସରକାର ଅଛି, ଆମେ ଯାହା କରିପାରିବୁ, ତମେ ଆମର କିଛି କରିପାରିବନି।
କାଟ।
ରମଣ ଭୋଇ।
କଣ ଏଇ ଯୋଉ ଗାଁରେ ଯୋଉ ଆପଣଙ୍କର ବ୍ରିଜଟା ହେଇଛି, ଫାଟି ଯାଇଛି, କଣ କହିବେ ସେ ବିଷୟରେ?
ଆଜ୍ଞା, ମୁଁ ଆସିଥିଲି, ଏ କାମ ହେଇଥିଲା, ଆମେ ଜାଣିନୁ ଆଜ୍ଞା। କାମ ଜାଣିବା ଭିତରେ ମୁଁ ଦିନେ 4ଟା ବେଳେ ଆସିଲି। ଆସିବା ଭିତରେ ଆମର ଜଣେ ବନ୍ଧୁ ଆସିଥିଲା, ତାକୁ ତ ବାଟ ନାହିଁ, ସାଇକେଲଟା ଉଠେଇ ନେବା ପାଇଁ ତାକୁ ଛାଡ଼ିବାକୁ ଆସିଥିଲି। ତାପରେ ଛିଡ଼ା ହେବା ଭିତରେ ଅଜୟ ଜେନା ଏଠିକି ଆସିଲେ। ଆମେ ଜାଣିନୁ ବି ଅଜୟ ଜେନା ଏ କାମ ନେଇଛନ୍ତି ବୋଲି।
ମୁଁ ସେଠୁ ସେ ବନ୍ଧୁକୁ ଛାଡ଼ିକିରି ଏପଟେ ଫେରିକି ଗଲି। ସିଏ ଗୋଟେ ଦଳ ଲୋକ, ଆମେ ତାକୁ କିଛି କାମ କିଏ ନେଇଛି ନ ନେଇଛି ସେ ବାବଦରେ ଆମେ କୌଣସି ଆଲୋଚନା ତା ହାତରେ ଆମର ନାହିଁ, କଲୁନି। ମୁଁ ମୋର ଏଠା ଚାଲିଗଲି। ଆଉ ମୋତେ ଅଜୟ ଜେନା କହନ୍ତି, କହିଲା ତୁମ ମୁହଁ ବୁଲେଇକି ତମେ ସବୁ ଯାଉଛ। ମୁଁ କହିଲି କ'ଣ ଆପଣ ମୁହଁ ବୁଲେଇବୁ ନା କ'ଣ କରିବୁ? ଆପଣ ଯେଉଁ କାମ ଇଏ କିଏ କାମ କରିଛି, ଏ କାମ ଫାଟିକିରି ମେଲା ହେଇଛି, ଆମେ କାହିଁ ସେ ବାବଦରେ କାହା ପ୍ରତିଜ୍ଞା ନେବୁ, କାହାକୁ କ'ଣ ପଚାରିବୁ? ଆପଣ ଦେଖୁଛନ୍ତି, ଆପଣ ଦେଖିବେ, ଆପଣଙ୍କ ବାଟରେ ଯିବେ। ଆପଣ କାମ ଆଣିଥିବେ ତ ଆମେ ଜାଣିନୁ, ଆପଣ ବି ଦେଖୁଛନ୍ତି। ଆମେ ଆସିଲୁ, ଆମର ଗୋଟେ ବନ୍ଧୁକୁ ଛାଡ଼ିଲୁ, ବାଟରେ ଆମ ବାଟରେ ଆମେ ପଳେଇଛୁ।
ବର୍ତ୍ତମାନ କାମ ନିମ୍ନମାନର ହେଇଛି କି ହେଇନି?
ଆଜ୍ଞା, ନିମ୍ନମାନର କାମ ହେଇଛି ବୋଲି ଆମେ କହିବା ଭିତରେ ସେ ପୁରା କହିଲେ ଯେ ଆମର ସରକାର ଅଛି, ଆମର କିଏ କ'ଣ କରିବ?
ବର୍ତ୍ତମାନ ଏକ ନିର୍ବାଚନ ମଣ୍ଡଳୀ ଯାଉଛି ଗଣଶିକ୍ଷା ମନ୍ତ୍ରୀଙ୍କର କିଛି ଛତ୍ର ଛାୟା ରହି ସେ କାମ କରୁଛନ୍ତି କି?
ଆଜ୍ଞା। ସେ ତ କରୁଛନ୍ତି, ଆଉ ସେ ନହେଲେ କହିଥାନ୍ତେ କାହିଁକି ସରକାର ଅଛି ବୋଲି ଆମର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆମର ଭଲ କାମ ହବ, ଆମେ ଏଠି ଚଳାଚଳ ହବୁ, ଆମର ବନ୍ୟା ଏରିଆ। ତେଣୁ ସେ ଆମକୁ କହିବା ଭିତରେ ଆମକୁ ଏ କଥା କହିଲେ ଯେ ଆମର ସରକାର ଅଛି, ଆଉ ତମେ କ'ଣ କରିବ?
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।